This is so pretty. Let me go straighten up. Aww.
Oh my God.
Look at you. Is that your Bollywood microphone?
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ଏପିସୋଡଟା ବହୁତ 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 ମଜେଦାର। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ କହୁଛି ଆରମ୍ଭରୁ କାହାଣୀ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ତାହେଲେ କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟ ମୁଁ କରିଥିଲି, ସେଟା ଦେଖିଥିବେ ଆଉ ଆପଣମାନେ ଟିକେ ହିଣ୍ଟ ପାଇଯାଇଥିବେ ଏଥିରୁ। କିନ୍ତୁ ଆଉ ସମସ୍ତଙ୍କ ପାଇଁ ମୁଁ ଏବେ କହିବି ପ୍ରଥମରୁ କ'ଣ ମୋର ପଡ଼ୋଶୀଙ୍କ ସହିତ ସମ୍ପର୍କ ଆଉ ଏଠି ନୂଆ ଆସିକି ଆମକୁ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ତାହେଲେ ଏପିସୋଡଟି ଆଉ ଡେରି ନ କରିକି ଆରମ୍ଭ କରିବା। ଆଉ ଯଦି ଲାଇକ୍ କରିନାହାନ୍ତି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏଇନେ କରିଦିଅନ୍ତୁ ସବସ୍କ୍ରାଇବ୍। ଆପଣମାନେ ଭାବୁଥିବେ ଏମିତି ସବୁ ରଙ୍ଗ ତୁଳି ଧରିକି କାହିଁକି ବସିଛି। ଜାଣିଛନ୍ତି, ପ୍ରଥମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତାପରେ ବାକି ସବୁ କଥା କହିବି। ପ୍ରଶ୍ନଟି ହେଉଛି, ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାବୁଛନ୍ତି ଯେ ପଡ଼ୋଶୀ ଜଣେ, ଆପଣଙ୍କର ଯିଏ ପଡ଼ୋଶୀ ସିଏ ଭଲ ହେବା ଦରକାର, କିଛି ନ ଦିଅନ୍ତୁ ପଛେ କିନ୍ତୁ କଥା ଟିକେ ଭଲ କହୁଥିବେ, ହସି ଦେଉଥିବେ ଟିକେ ଆପଣ ଯାଉଥିବେ ଯେତେବେଳେ ଦେଖା ହେଇକି। ଆଉ ଯଦି ପଦେ ଅଧେ କଥାବାର୍ତ୍ତା ହେଉଛନ୍ତି କି ନହେଲେ ତରକାରୀ ଦିଆ ନିଆ ହେଉଛି, ତାହେଲେ ତ ଆହୁରି କଥାଟା ଜମିଯାଏ। ଆମ ଓଡ଼ିଆ ଘରେ ପିଲାଦିନରୁ ମୁଁ ଦେଖିଛି ତରକାରୀ ପତ୍ର, ପିଠାପଣା ଦିଆ ନିଆ ଆଉ ପଡ଼ିଶା ଘରଙ୍କ ସହିତ କେତେ ସୁନ୍ଦର ଭାବ ଆମର, ନୁହେଁ କି? ଆଉ ଜାଣିଛନ୍ତି, ଯେତେବେଳେ ମୁଁ ଏଇ ହାଇଦ୍ରାବାଦ, ବମ୍ବେ ହଉ କି ବାଙ୍ଗାଲୋରରେ ରହୁଥିଲି, ସେସବୁ ଜିନିଷଟା ହେଇପାରୁନଥିଲା। ପଡ଼ୋଶୀଙ୍କୁ ଆମେ ଜାଣି ମଧ୍ୟ ନଥିଲୁ, ଏତେ ବ୍ୟସ୍ତତା ଭିତରେ ସମୟ ଯାଉଥିଲା, କିଏ ବି ଜାଣିନଥିଲୁ କାହା ନାଁ କ'ଣ, ପଡ଼ୋଶୀଙ୍କ ନାଁ। ତେଣୁ ମୁଁ ଭାବିଲି ଯେତେବେଳେ ଆମେରିକା ଆସିଲି ଆଉ ଏଠି ଆପାର୍ଟମେଣ୍ଟରେ ରହିଲି, ସେତେବେଳେ ଦେଖିଲି ହଁ ବହୁତ ଭାରତୀୟ ଏଠି ଅଛନ୍ତି, ଆଉ ସେମାନଙ୍କ ସହିତ ସାଙ୍ଗସାଥି ଟିକେ ହେଲି। ଆଉ ତା ସହିତ ଆପଣମାନେ ତ ଦେଖିଛନ୍ତି ମୋର ଯେଉଁ ପଡ଼ୋଶୀ ଥିଲେ ଆଇନା, ତାଙ୍କୁ ତ ପଖାଳ ବି ଖୁଆଇଥିଲି ମୁଁ। ବିଦେଶିନୀ ହେଇ ମଧ୍ୟ ସେ ପଖାଳଟାକୁ କେତେ ଭଲ କହିଥିଲେ, ସତେ ନା? ଦେଖିଛନ୍ତି ନା ସେ ଏପିସୋଡ଼ଟି? ଆଚ୍ଛା, ଏବେ ଯେତେବେଳେ ଆମେ ନୂଆ ଘରକୁ ଆସିଲୁ ସେତେବେଳେ କ'ଣ ହେଇଥିଲା କହିଲେ, ଆସିକି ତ ପ୍ରଥମେ ଆପଣମାନେ ତ ଜାଣିଛନ୍ତି ମୁଭ୍ କଲେ କେତେ କାମ, ଏଠି ସବୁ ଜିନିଷପତ୍ର ରଖାଥୁଆ କରି ଯେତେବେଳେ 2 ସପ୍ତାହ, ହଁ ଆଜିକି 2 ସପ୍ତାହ ଖଣ୍ଡେ ହେବ, ମୁଁ ଆରମ୍ଭ କରିଥିଲି ସେଇ ସନ୍ଧ୍ୟାବେଳର ଚଲାଟା, ମାନେ ସାରାକୁ ଆଉ ସିଆକୁ ନେଇକି ମୁଁ ଚାଲିବା ପାଇଁ ବାହାରେ। ଆଉ ଏଇ ପାଖ ଆଖରେ ଯେଉଁ ପଡ଼ିଶା ଘର ଦେଖିଲି, ସେଠି ଏମିତି ଜଣଙ୍କ ଘରେ ଦେଖିଥିଲି ଏମିତି ସୁନ୍ଦର ଫୁଲ ଚାଙ୍ଗୁଡ଼ି ଭଳିଆ, ମାନେ ଫ୍ଲାୱାର ବାସ୍କେଟ୍ ଭଳିଆ ସେ ସବୁ ଏମିତି ଟଙ୍ଗେଇଛନ୍ତି, ଏତେ ସୁନ୍ଦର ଦେଖାଯାଉଥିଲା ମୋତେ। ମୁଁ ସିଆକୁ ବି ଦେଖେଇଥିଲି ଆଉ ଭାବିଲି ତାଙ୍କୁ କେବେ ଦେଖାହେଲେ ପଚାରିବି କେଉଁଠୁ ଆଣିଛନ୍ତି ସେ ଫୁଲ ବିଷୟରେ। ମୋର ଏତେ ଜ୍ଞାନ ନଥିଲା, ମୋତେ ଇନଡୋର୍ ପ୍ଲାଣ୍ଟ ତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି, ତା ବିଷୟରେ ଟିକେ ଜ୍ଞାନ ଅଛି। ତ ଗୋଟେ ଦିନ ମୋ ମନ କଥା ମନରେ ଥାଏ, ଗୋଟେ ଦିନ ମୁଁ ଚାଲିକି ଯାଉ ଯାଉ ସେ ପଡ଼ୋଶୀ ଜଣକ ବାହାରେ ଠିଆ ହେଇଥିଲେ ଆଉ ଆମକୁ ହାତ ଠାରିକି ଡାକିଲେ। ତାପରେ ଆମେ ତାଙ୍କ ଘରକୁ ଗଲୁ ଆଉ ସେଠି କଥାବାର୍ତ୍ତା ହେଲି ଆଉ ଜାଣିଲି ସେ କାଇଜର ହସ୍ପିଟାଲ ଏଠି ଗୋଟେ ଅଛି, ସେଠି ନର୍ସ। ଆମେ ଡାକ୍ତର ନର୍ସମାନଙ୍କୁ ଦେଖିଲେ ମୁଁ ବହୁତ ମାନେ ସମ୍ମାନ ଗୋଟେ ଆସେ ତାଙ୍କ ପାଇଁ, କାରଣ ସେ ମାନବ ସେବା କରୁଛନ୍ତି। ତେଣୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ବହୁତ କିଛି ସେ ଫୁଲ ବିଷୟରେ କହିଲେ, କେମିତି ଲଗେଇବ କ'ଣ କରିବ। ମୁଁ ଖୁସି ହେଲି, ଘରକୁ ଆସିଲି। ତାପରେ 2-3 ଦିନ ପରେ, ହଁ 2-3 ଦିନ ପରେ ସେ କ'ଣ ହେଇଛି ନା, ଗୋଟେ ଦିନ ସକାଳୁ ଏମିତି କଲିଂ ବେଲ୍ଟା ଜଣେ ମାରିଲେ। ମୁଁ ଆସିଲି, କବାଟ ଖୋଲିକି ଦେଖିଲି ଟୋପି ଜଣେ ପିନ୍ଧିଛନ୍ତି, ଏମିତି ପଛଆଡ଼େ ହେଇକି ଠିଆ ହେଇଛନ୍ତି। ମୁଁ କହିଲି କିଏ ଇଏ, ମୋର ମୁଁ ଜାଣିପାରିଲିନି, କାରଣ ବହୁତ ଦିନ ତଳେ ତାଙ୍କ ସହିତ କଥା ହେଇଥିଲି 2-3 ଦିନ ତଳେ, ତ ମୁଁ ଜାଣିପାରିଲିନି କିଏ, ପଛଆଡ଼େ ଦେଖି ଜାଣିପାରିଲିନି। ତାପରେ କବାଟଟା ଖୋଲିକି ଦେଖିଲା ବେଳକୁ ସେ ଆଲିସନ୍ ସିଏ ଏଠି ତାଙ୍କ ଘର, ମୋ ପଡ଼ୋଶୀ ସିଏ, ଆଉ ଆମେରିକାନ। ତ ସିଏ କ'ଣ କରିଛନ୍ତି, ଗୋଟେ ସେଇ ଫୁଲ ବାସ୍କେଟ୍ ଯେଉଁଟା ମୁଁ ତାଙ୍କୁ କହିଥିଲି ସୁନ୍ଦର ଦେଖାଯାଉଛି, ସେଇଥିରୁ ଗୋଟିଏ ଧରିକି ସେ ଆସିଥିଲେ। ନିଜେ ତା ଦେହରେ ଗଛ ଲଗେଇଛନ୍ତି, ସୁନ୍ଦରିଆ ଫୁଲ ଲଗେଇଛନ୍ତି। ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ଆପଣ ଯଦି ଦେଖି ନାହାନ୍ତି ତାହେଲେ ଏଇନେ ଆପଣଙ୍କୁ ବାହାରେ ନେଇକି ଦେଖେଇଦେବି। ଆଉ ମୋତେ ଦେଇକି ଗଲେ, ବହୁତ ବଢ଼ିଆ ଲାଗିଲା, ମୋତେ ଗୋଟେ ଖୁସି ଲାଗିଲା କି ହଁ ଯାହା ହଉ, ମାନେ ପଡ଼ୋଶୀର ଯେଉଁ ସମ୍ପର୍କଟା ସେଇଟା ଏଠି ମଧ୍ୟ ଅଛି। ଆମ ଜାଗାରେ, ଆମ ଓଡ଼ିଶାରେ ଯେମିତି ଆମେ ଭଲ ପାଏ ପଡ଼ୋଶୀମାନଙ୍କୁ, ମାଉସୀ ପିଇସି ହେଇକି ଆମେ ଯେମିତି ମିଶିକି ରୁହେ, ସେସବୁ ଜିନିଷ ମାନେ ଯଦି ବାହାରେ ଆପଣ ବିଦେଶରେ ପାଉଛନ୍ତି ତାହେଲେ ଆପଣଙ୍କଠୁ ବଡ଼ି ଭାଗ୍ୟବାନ ଆଉ କେହି ନାହାନ୍ତି, ସତେ ନୁହେଁ? ତ ତାପରେ ସିଏ ଗଲେ ହାରି, ଆଉ ମୁଁ ଭାବିଲି ଯେ ତାଙ୍କ ପାଇଁ କିଛି ଗୋଟେ କରିବି। ଆଉ ତାଙ୍କୁ ତ ଭଲ ଲାଗେ ଗଛପତ୍ର, ତେଣୁକରି ଭାବିଲି ହଁ ଗୋଟେ କିଛି ପ୍ଲାଣ୍ଟ କି କ'ଣ ଗୋଟେ କ'ଣ ଦେବି ତାଙ୍କୁ, ନହେଲେ ଭାବିଲି ଗୋଟେ କ୍ୟାନଭାସରେ କ'ଣ ପେଣ୍ଟିଂ କରିକି ଦେବି। କିନ୍ତୁ କେମିତିଆ ପେଣ୍ଟିଂ ତାଙ୍କୁ ଭଲ ଲାଗିବ ଏମିତି ଭାବୁନଥିଲି। ତେଣୁ ଭାବିଲି ହଉ ତାହେଲେ କିଛି ଗୋଟେ କରେ। ତେଣୁ ଗୋଟେ କ'ଣ କଲି କହିଲେ, ଏମିତିଆ ଗୋଟେ ଗଛଟେ କିଣିକି ଆଣିଲି, ଆଉ ତା ସହିତ ଏଇଟା ଗୋଟେ ଆଣିକି ଆସିଲି ଏମିତି କଲର୍ର ହିଁ ପ୍ଲାଣ୍ଟର। ତାପରେ ଭାବିଲି ତାକୁ ରଙ୍ଗ କରିବି। ଦେଖନ୍ତୁ ଏଇଟା କଲି।
ହୋମ୍ ସୁଇଟ୍ ହୋମ୍ ଗୋଟେ ଲେଖା ହେଇଛି, ଆଉ ଏମିତି ଗୋଟେ କଲି। କିନ୍ତୁ ମନ ମାନିଲାନି, ଭାରି ସିମ୍ପଲ୍ ଲାଗିଲା, ଭଲ ଲାଗିଲାନି ଯେ ହଁ ଏଇଟା ଦେବି ନା ଆଉ କ'ଣ ଗୋଟେ କରିବି। ତେଣୁ କିଛି ଦିନ ପରେ ପୁଣି ମୋର ତାଙ୍କ ସହିତ ଦେଖା ହେଲା। ସେ କହିଲେ, ମାନେ କଥା ହେବାର ଶୁଣିଲି ମୁଁ ଯେ ରିସାଇକଲ୍ ଯେଉଁମାନେ କରନ୍ତି ତାଙ୍କୁ ବହୁତ ବଢ଼ିଆ ଲାଗେ, ମାନେ ଆମ ଆର୍ଥଟା ନଷ୍ଟ ହେବାକୁ ବସିଛି, ଆମକୁ ସବୁ ଜିନିଷର ରିସାଇକ୍ଲିଂ ଗୁଡ଼ାକ କରିବା ଦରକାର। ତେଣୁ ସେତେବେଳେ ମୋ ମୁଣ୍ଡକୁ ଜୁଟିଲା, ହଁ ମୁଁ ଯେମିତି ଆପଣମାନେ ଦେଖିଛନ୍ତି ବଟଲରେ ଆର୍ଟ କରେ, ମୁଁ ଭାବିଲି ହଁ ସେମିତି ହିଁ କରିବି, ବଟଲରେ ଗୋଟେ ପେଣ୍ଟିଂ କରିବି ଆଉ ତା ଦେହରେ ମନି ପ୍ଲାଣ୍ଟ ପୂରେଇକି ସୁନ୍ଦର ଦେଖାଯିବ, ପୋଥସଟା ପୂରେଇକି ତାଙ୍କୁ ଦେବି। ଆଉ ସେଇଟା ହିଁ ମୁଁ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଟିକେ ପରେ କେମିତି କଲି, ତାର ସବୁ ଝଲକ ଆପଣ ଦେଖିପାରିବେ। କିନ୍ତୁ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ସେ କେଉଁ ବାସ୍କେଟଟା ମୋତେ ଦେଇଥିଲେ ଆଉ ସେଟା କେମିତି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ବାହାରେ ଲଗେଇଛି, ଘର ବାହାରେ, ଆସନ୍ତୁ ଯିବା। ଏଇଟା ଦେଖନ୍ତୁ ପିଙ୍କ ପେଟୁନିଆ, ଏଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୋତେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ଫୁଲ ହେଇଛି। ଏଇଟା ମୁଁ ତାଙ୍କ ସହିତ କଥା ହେଲା ପରେ ଆଣିଛି, ଆଉ ଏଇଟା ଗୋଟେ ଷ୍ଟୋରରୁ କିଣିକି ଆଣିଛି। ଅଳ୍ପ ଟିକେ ଫୁଲ ଥିଲା, କିନ୍ତୁ ଏବେ ପୁରା ଏକଦମ ଚାରିଆଡ଼େ ଫୁଲ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସିଏ କୋଉଟା ମୋତେ ଦେଇଥିଲେ ସେଇଟା ଦେଖେଇ ଦଉଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇ ବାସ୍କେଟଟା ସିଏ ବନେଇକି ମୋତେ ଦେଇଛନ୍ତି। ଏଇଟା କେମିତି କତା କତା ହେଇକି ହେଇଛି ଦେଖନ୍ତୁ, ତଳ ପଟେ ଭାରି ସୁନ୍ଦର ଦେଖାଯାଉଛି। ଆଉ ଏ ଫୁଲ ଗୁଡ଼ାକ ମଧ୍ୟ ଦେଖନ୍ତୁ, ଏଇଟା ହାଇବ୍ରିଡ୍ ପେଟୁନିଆ। ଆଉ ଏଇଟା ସେ ପୁରା କରିକି ଆଣିକି ମୋତେ ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ତ ଜାଣିଥିବେ ସ୍ପାଇଡର ପ୍ଲାଣ୍ଟ ଆମରି ଘରେ ଥିଲା, ମୁଁ ତାକୁ କାଢ଼ିକି ଲଗେଇଛି ଏଇଠି। ଏଇଟା ବି ଗୋଟେ ବାସ୍କେଟ ଭଳିଆ କରିଛି ଦେଖନ୍ତୁ, ଏଠି ଟଙ୍ଗେଇଲାରୁ ବହୁତ ବଢ଼ିଆ ଦେଖାଯାଉନି। ତାପରେ ଆଉ ଟିକେ ବି ଦେଖେଇ ଦଉଛି, ଏଠି ଛୋଟ ଛୋଟ ଗଛ ଲଗେଇଛି ଏବେ ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି ଏବେ ଅଳ୍ପ ଅଳ୍ପ। ଯାହା ଏଠି ଧଳାଟା ହେଇଛି ଗୋଟେ ଟିକେ ଫୁଲ ହେଇଛି, ଏଠି ଟିକେ ଫୁଲ ହେଇଛି, ଏଠି ଗୋଟେ ଆଣିକି ଲଗେଇଛି। ଆଉ ଏଠି ବି ଟିକେ ବାଇଗଣୀ ରଙ୍ଗର ସେଇ ପେଟୁନିଆ ହେଇଛି। ବଢିବ, ଟିକେ ସମୟ ଲାଗିବ, ସୁନ୍ଦର ଦେଖାଯିବ। ଆଚ୍ଛା, ଆପଲ ଗଛ ଦେଖିବା ପାଇଁ ବି ମଧ୍ୟ କେତେ ଜଣ ମୋତେ କହିଥିଲେ। ଆପଲ ଗୁଡ଼ାକ କ'ଣ ହେଇଛି କହିଲେ, ଉପରେ ଗୁଣ୍ଡୁଚି ଖାଇବାରେ ଲାଗିଛି, ଆଉ ବାହାର ପଟେ ଦେଖେଇ ପାରିବି ଆପଣଙ୍କୁ ଆପଲ ଟିକେ। ଚାଲନ୍ତୁ ବାହାରେ ଯାଇକି ଦେଖେଇଦେବି। ଗୋଟେ ଦିନ ଆମେ ଆପଲ ତୋଳିବା। କଷି ହେଇଛି ଆପଲ ଦେଖନ୍ତୁ, ଏଇଟା ପାଚିବ। ଆଉ ଉପରେ ବି ବହୁତ ହେଇଛି ଯୋଉଗୁଡ଼ାକ ଗୁଣ୍ଡୁଚି ଖାଇ ଚାଲିଛି। ଏଇଠି ଦେଖନ୍ତୁ, ମତେ ପୁରା ଲାଗୁଛି କେମିତି କହିଲେ, ଆମ ବାଡ଼ିରେ କୋରାପୁଟରେ ଗୋଟେ ବଡ଼ ପିଜୁଳି ଗଛ ଥିଲା, ମାନେ ପିଜୁଳି ତୋଳିକି ଖାଇଲା ଭଳିଆ ଲାଗୁଛି। ଅବଶ୍ୟ କଷି ଅଛି, ଆଉ ଟିକେ ରଙ୍ଗ ହବ ୟାର ବଢିଆ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବି ବହୁତ ଇଣ୍ଟରେଷ୍ଟିଂ, ଦେଖନ୍ତୁ ଏଇଟା କ'ଣ ହେଇଥିବ ଅନୁମାନ କଲେ? ଏଇଟା କ'ଣ କହିଲେ, ଏଇଟା ହେଉଛି ଏଠିକାର ହର୍ଟିକଲଚର ଡିପାର୍ଟମେଣ୍ଟରେ ଲଗେଇକି ଯାଇଛନ୍ତି ଗଛରେ। ସମସ୍ତଙ୍କର ଏଠି ଯାହାର ସବୁ ଏମିତି ଫଳ ଗଛ ଅଛି ସେଠି ଲଗେଇକି ଯାଇଛନ୍ତି। କାରଣ ଗୋଟେ ଏଠି ଏଇଟା ହେଉଛି ମେଲନ୍ ଫ୍ଲାଏ ଆଉ ଏମିତି ସବୁ ଫ୍ରୁଟ୍ ଫ୍ଲାଏ, ଯେଉଁମାନେ ସବୁ ଫଳକୁ ନଷ୍ଟ କରିଦିଅନ୍ତି, ସେମାନଙ୍କୁ ମାରିବା ପାଇଁ, ସେମାନଙ୍କୁ ଧରିଦେବା ପାଇଁ ଦେଖନ୍ତୁ ଏଇଟା ଲଗା ହେଇଛି, ସେମାନେ ଲଗେଇକି ଯାଇଛନ୍ତି। ଆଉ ଲଗେଇକି ଯିବାର ସପ୍ତାହେ ଭିତରେ ଦେଖନ୍ତୁ କେତେ ପଡ଼ିଛନ୍ତି ଏଠି। ଆକ୍ଚୁଆଲି ଆମର ବି ଏଇ ଆପଲ୍ ମାନେ ଭିତରେ ସେଗୁଡ଼ାକ ସବୁ ପଶିଯାଉଥିଲେ, ମାନେ ସେମାନେ ଅଣ୍ଡା ଦେଉଥିଲେ ତା ଭିତରେ, ଆଉ ଛୁଆଟା ତା ଭିତରେ। ଆପଣ ଯେତେବେଳେ ଆପଲଟାକୁ କାଟିବେ ସୁନ୍ଦର ଦେଖାଯାଉଥିବ ବାହାର ପଟୁ, ଯେତେବେଳେ ନେବେ ଘରକୁ କାଟିବେ ସେଟା କ'ଣ କହିଲେ ତା ଭିତରୁ ଏମିତି ପୋକର ଛୁଆ ବାହାରୁଥିଲା ବହୁତ, ମାନେ ସେଟା ବହୁତ ମାନେ ଭାବିଲି ଆଉ ଏ ବର୍ଷ ଆପଲ୍ ଖାଇହେବନି, ସେଟା ଗଲା ପୁରା। କିନ୍ତୁ ସେମାନେ ଆଣିକି ଏଇଟା ଲଗେଇଛନ୍ତି, ଆଉ ତା ଦ୍ୱାରା ଦେଖନ୍ତୁ ଆପଲଟା ଏକଦମ ବଢ଼ିଆ ହେଇକି ଏବେ ରହୁଛି। ଆଗରୁ ସବୁ ଏମିତି କଣା ହେଇଯାଉଥିଲା ଆପଲ୍ ଗୁଡ଼ାକ। ଆଉ ଦିନେ ଆମେ କ'ଣ କରିବା, ଆପଲ୍ ତୋଳିବା, ଗୋଟେ ଦିନ ଆଙ୍କୁଡ଼ି ଗୋଟେ ଆଣିବା, ଉପରେ ଉପରେ ସବୁ ହେଇଛି, ତୋଳିବା, ବହୁତ ମଜା ହବ। ଚାଲନ୍ତୁ ତାହେଲେ ଘରକୁ ଯିବା ଆଉ ଆପଣଙ୍କୁ ଦେଖେଇବି କ'ଣ ବନେଇଛି ମୁଁ।
ଏଇଟା ହେଉଛି କରିଛି ମୁଁ ଗୋଟେ ଗ୍ଲାସ୍ ବଟଲ୍ ଉପରେ। ଏଇଟା ହେଉଛି ତାର ସାଇଡ଼୍ ସବୁ, ଏଠି ଛୋଟ ଛୋଟ ଗୋଲାପ ଫୁଲ କରିଛି ଏମିତି। ଆଉ ତା ସହିତ ଏଠି ଦେଖନ୍ତୁ, ଏଇଟା ଗୋଟେ ଆମର ଇଣ୍ଡିଆନ୍ ଫୋକ୍ ଆର୍ଟ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ଆଲିସନଙ୍କ ଘରକୁ, ଏଇ ଆମ ଘର ପାଖରେ ହିଁ। ଆଉ ଆପଣମାନେ ଦେଖିଲେ ତ କେମିତି ଏଇଟା ତିଆରି ହେଲା, ମୁଁ ଆପଣଙ୍କୁ ପୁରା ସବୁ ଦେଖେଇଲି କେମିତି ତିଆରି କଲି, କେମିତି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ୟା ଦେହରେ ମୁଁ ଗୋଟେ ପୋଥୋସ୍ ବା ମନି ପ୍ଲାଣ୍ଟ ରଖିଛି। ତାଙ୍କୁ କଥାରେ କଥାରେ ପଚାରି ଦେଇଥିଲି କେଉଁ ଗଛ ତାଙ୍କ ପାଖରେ ନାହିଁ, ଆଉ ସେ କହିଥିଲେ ତାଙ୍କ ପାଖରେ ପୋଥୋସ୍ ନାହିଁ, ତ ମୁଁ ଭାବିଲି ତାଙ୍କୁ ଏଇଟା ଦେବି। ଦେଖନ୍ତୁ ଏ ସାଇଡ଼୍ ଗୁଡ଼ାକ ବି। ଆଉ ଏଟାକୁ ମୁଁ ଭାର୍ନିସ୍ କରିଦେଇଛି, ତେଣୁ ଏଥର ପାଣି ପକେଇକି ଧୋଇ ବି ପାରିବେ, ପୋଛି ପାରିବେ, ଏଇଟା କିଛି ଖରାପ ହେବନି, ବର୍ଷ ପରେ ବର୍ଷ ବହୁତ ଦିନ ଯାଏଁ ରହିବ। ଚାଲନ୍ତୁ ତାହେଲେ ଦେଖିବା ସେ କ'ଣ କହୁଛନ୍ତି ଆମର ଗିଫ୍ଟ ଦେଖିକି। ଚାଲନ୍ତୁ ଯିବା ତାଙ୍କ ଘରକୁ।
Oh, hi.
Hi. Hi, Alison.
My goodness, what's this?
This is something, a surprise for you.
Let me close the door. My dogs. Hi.
Hi. This is something I made for you because, you know, no, no peeking.
Okay. I want to pee.
So I want to tell you how I really, really loved which you gave to me. It's a beautiful basket. I posted in Instagram and it's a huge hit.
Is it?
Everybody, yes.
Come to me, I'll make more.
So I know, no, no, no. It's like, I really want to tell people that neighbors really matters, and if you get a good neighbor, like she is, it really, really is a blessing. Yes, yes.
Thank you. Thank you.
So I made something for you.
I can't wait. I see a shiny bag.
But that is something.
Oh, Priya.
Oh, yeah.
Really?
So I made this for you, and
Oh, thank you so much.
this is a form of Indian art.
I love it.
So,
I don't want to cry. I love it. It's so pretty. Thank you so much.
so and you,
I'm super sweaty. I would hug you, but I'm so sweaty. I just swept the yard. Look at me.
that's fine. That's fine. That's fine. But you liked it?
I love this. Yes.
Yeah. And you didn't have pothos, so I propagated this thing, and then yes, it has roots.
Oh. Did you propagate this? Really? You did good, Priya.
Yeah, it has roots and everything. So they will be good. I mean, you just, and it's varnished and everything, so you don't.
I love this. Oh. Did you make this?
Yes.
You made this.
Yes.
Oh my gosh.
Yes, I painted it.
That's amazing. Oh, you girl, you need to come over and paint in my house. This is beautiful. Oh my gosh, you guys.
କିଣିକି ଦେବା ଅପେକ୍ଷା ଗୋଟେ ଜିନିଷ ନିଜ ହାତରେ ତିଆରି କରିକି ଦେଲେ ତା ସହିତ ଆପଣଙ୍କର ଇମୋସନ୍ସ ଯୋଡ଼ି ହେଇକି ଥାଏ। ତେଣୁ ଯଦି ଜଣେ ପ୍ରଶଂସା କରନ୍ତି ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ମୋତେ ନିଜ ହାତରେ କିଏ ଜିନିଷ ତିଆରି କରିକି ଦେଲେ ଭଲ ଲାଗେ, ତେଣୁ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ଆମେମାନେ ଦେଖିବା କ'ଣ ଏଠିକାର ଗୋଟେ ଫୁଲ ଆପଣମାନେ ଦେଖିବେ, ଯୋଉଟାକି ଆମର ସେଠି ଓଡ଼ିଶାରେ ବହୁତ ବହୁତ ଭଗବାନଙ୍କୁ ଦିଆ ହୁଏ ଆଉ ଆମେ ପୂଜା କରେ, ସେଇଟା ଏଠି ମଧ୍ୟ ହେଉଛି। ଆଲିସନ ଏବେ ଦେଖେଇବେ ତାଙ୍କ ବଗିଚାରେ କ'ଣ କ'ଣ ସେ ଲଗେଇଛନ୍ତି। ଚାଲନ୍ତୁ ଦେଖିବା।
What she said. This is an asparagus fern. These are actually very beautiful. They're very easy.
Yeah, they are very pretty actually. Yes.
These two are my begonias, which I need to.
Take it. Oh, this is very pretty.
Okay, these are trumpet flowers, and they're very interesting.
Yeah, very pretty.
This is called a tropical hibiscus. They're yellow with a pink. This is your typical red hibiscus.
And this is the pretty, yeah. ଏଇଟା କ'ଣ କୁହନ୍ତୁ, କମେଣ୍ଟ ସେକ୍ସନରେ କହିବେ ଏଇଟା କ'ଣ। ଏଇ ଫୁଲଟା ଆମର ସେଠି ସବୁଆଡ଼େ ବହୁତ ହୁଏ ଆଉ ଆମେ ବହୁତ ଭଲ ପାଉ ଏ ଫୁଲଟାକୁ, ଭଗବାନଙ୍କୁ ଦିଆ ହୁଏ, ଏଇଟା କହିବେ।
Here, put it in your hair.
Oh, really?
It will go perfect with her outfit.
Oh, really? Oh my God. Alison ବହୁତ ଖୁସିରେ ବହୁତ କିଛି ଫୁଲ ଗଛ ଯାହା ସେ ଲଗେଇଛନ୍ତି ସେ ଆମକୁ ଦେଖେଇଲେ, କିନ୍ତୁ ମୁଁ ଆପଣଙ୍କୁ ଚୁମ୍ବକରେ ଅଳ୍ପ କିଛି କିଛି ଦେଖାଉଛି। କିଛି ଯଦି ଫୁଲର ଓଡ଼ିଆ ନାଁ ଆପଣ ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ।
And
ଏଇଟା ଦେଖିକି ମୁଁ ଭାବିଥିଲି ଯେ ୟାଙ୍କ ଘରେ କେତେ ସୁନ୍ଦର ଗଛ ଅଛି, ଦେଖନ୍ତୁ ଏଇଟା ହିଁ ସେ କରିକି ମୋତେ ଦେଇଥିଲେ, ମାନେ ବହୁତ ବଢିଆ ଲାଗିଥିଲା ମୋତେ ବି। Have you tried ever Indian food?
Yeah. Yes.
Really?
Yes.
You know you love spicy or you couldn't handle it?
A little bit spicy. I'm kind of a baby, so I like tangy.
So, okay.
I like tangy. I like a little bit spicy, but I did some of the, well, of course, I think everybody's had tikka masala, right?
Tikka masala, yes.
Tikka masala, and then the biryani, the white rice with the spices in it, and the samosas.
Biryani. Yeah.
Who could pass up samosas?
Samosa, you like?
I just have to take a little Tums after samosas.
Okay.
But because I eat so much of it, they're just amazing. So,
Yeah.
I think that's all I can remember off the top of my head right now, but
ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କ'ଣ ତାଙ୍କୁ ଖୁଆଇବା ଆଉ ବହୁତ ମଜା ହବ। ଗୋଟେ ଫୁଡ୍ ସଜେଷ୍ଟ କରିବେ ଯୋଉଟା ତାଙ୍କୁ ଖୁଆଇବା ଆମେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଲିସନକୁ ଆମେ ଦେଖା ହେଲେ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ତାଙ୍କୁ ସେଇଟା ଗିଫ୍ଟ ବି ଦେଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
bye. Nice to meet all of you.